ସଦାପ୍ରଭୁଙ୍କର ଚକ୍ଷୁ କାହା ଉପରେ ଥିବ ବୋଲବା ଶବ୍ଦ ଆଜି ଶୁଣୁଛୁ ଆମେ ବର୍ଷରୁ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ। ଦ୍ୱିତୀୟ ବିବରଣ ତାର 11 ଅଧ୍ୟାୟ 12 ପଦର ଦୁଇ ଲାଇନରେ ଲେଖାଯାଇଛି କଣ ବୋଲି? ଯେଉଁମାନେ ତାଙ୍କରି ବାକ୍ୟ ଆଚରଣ କରୁଥିବେ, ଯେଉଁମାନେ ପରମେଶ୍ୱରଙ୍କର କଥାରେ ଚାଲୁଥିବେ, ଯେଉଁମାନେ ବାକ୍ୟର ଅନୁରୂପୀ ହେବେ, ସେଇ ପ୍ରକାର ଲୋକମାନଙ୍କର ଜୀବନରେ ସଦାପ୍ରଭୁଙ୍କର ଦୃଷ୍ଟି ବର୍ଷରୁ ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ। କହିଦେଖ ଭଉଣୀମାନେ, ବର୍ଷ କେତେବେଳେ ଆରମ୍ଭ ହେଉଛି? ଇଏ ଜାନୁଆରୀ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ କେତେ ଦିନ? 365 ଦିନ। କେତେ ମାସ? 12 ମାସ। ହଁ, କେତେଟା ସପ୍ତାହ? ପ୍ରାୟ 52ରୁ 56ଟା ସପ୍ତାହ, ଏତେଟା ଦିନ ରହୁଛି। ଏତ୍କି ଭିତରେ ପ୍ରଭୁଙ୍କର ଦୃଷ୍ଟି ବାକ୍ୟରେ ଲେଖାଯାଇଛି, ଭଉଣୀମାନେ ଧ୍ୟାନ ଦିଅ, ସମସ୍ତ ମାନବ ଜାତି ଉପରେ ପରମେଶ୍ୱରଙ୍କର ଦୃଷ୍ଟି ତ ରଖିବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। ମାତ୍ର କେତେ ଲୋକ ସ୍ପେଶାଲ ଭାବରେ ପ୍ରଭୁ ଦେଖିବା ପାଇଁ ଇଚ୍ଛା କରୁଛି। ହାଲେଲୁୟା। ସମସ୍ତଙ୍କ ଉପରେ ତ ପ୍ରଭୁଙ୍କର ଦୃଷ୍ଟି ଅଛି। କାହିଁକି ବୋଲେ ତାଙ୍କର ବାକ୍ୟରେ ଲେଖାଯାଇଛି, ତାଙ୍କର ଦୃଷ୍ଟି ପୁଣି ହେଣେ ତେଣେ ଗମନ କରୁଅଛି। ପଢନ୍ତୁ ଦ୍ୱିତୀୟ ବଂଶାବଳୀ ତାର 16 ଅଧ୍ୟାୟ 9 ପଦରେ ଲେଖାଯାଇଛି, ଭଲ କରି ପଢନ୍ତୁ। ଦ୍ୱିତୀୟ ବଂଶାବଳୀ, Second Chronicle chapter 16 verse 9।
କାରଣ ସଦାପ୍ରଭୁଙ୍କ
କାରଣ ସଦାପ୍ରଭୁଙ୍କ ସଦାପ୍ରଭୁଙ୍କ ପ୍ରତି ଯେଉଁମାନେ ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ।
ପ୍ରତି ଯେଉଁମାନେ ଅନ୍ତଃକରଣ ସିଦ୍ଧ ଥାଏ।
ଏପଟ ଶୁଣ, ଯାହାର ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ସଳଖ ଥାଏ, ସେମାନଙ୍କ ପ୍ରତି ତାଙ୍କ ଆଡକୁ ହଁ କଣ ଅଛି? ପଢନ୍ତୁ, ପଢନ୍ତୁ। ବଳବାନ ଦେଖାଇବା ପାଇଁ
ତାଙ୍କର ଚକ୍ଷୁ
ତାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ବାବା ବାବା ବାବା, ୱାଣ୍ଡରଫୁଲ!
ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ି।
ଟିକେ ତାଲି ମାରବା କି ବାକ୍ୟ ପାଇଁ ପ୍ରଭୁଙ୍କୁ? ଭୟଙ୍କର ଶବ୍ଦ ନାଇଁ କି? ପୃଥିବୀର ଏଣେ ତେଣେ ପୁଣି ତାଙ୍କର ଚକ୍ଷୁ ଦୌଡୁଥିବ। ପୁଣି କାହା ପାଇଁ? ସାହାଯ୍ୟ କରିବା ପାଇଁ, ବଳବାନ କରିବା ପାଇଁ, ରକ୍ଷା କରିବା ପାଇଁ, ବିପଦରୁ, ଆପଦରୁ, ଦୁର୍ଘଟଣାରୁ, ମୃତ୍ୟୁ ଭୟ ଠାରୁ, ଅନେକ ସଙ୍କଟରୁ, ସମସ୍ୟାରୁ, ସବୁ ପ୍ରକାର ପରିସ୍ଥିତିରୁ ସେମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଦୃଷ୍ଟି ପୁଣି ଏଣେ ତେଣେ, ଏଣେ ତେଣେ, ଏଣେ ତେଣେ ସବୁ ଦେଖୁଥିବ ପୁଣି। ହାଲେଲୁୟା। କାହିଁକୁ ହିତୋପଦେଶ ପଢିବେ ଆପଣମାନେ 15 ଅଧ୍ୟାୟର 3 ପଦର ଯଦି ଦେଖିବ, ହିତୋପଦେଶ, ନୀତି ବଚନ उसका 15 अध्याय का 3 पद में, हाँ, Proverbs chapter 15 verse 3। ଏତେ ସୁନ୍ଦର କଥା। సామెతల గ్రంథము తెలుగుରେ సామెతలు 15వ అధ్యాయం 3వ వచనం, హితోపదేశ 15 ଅଧ୍ୟାୟର 3 ପଦରେ ଲେଖାଯାଇଛି। କାହିଁକି ବୋଲେ ସଦା ପ୍ରଭୁଙ୍କର ଦୃଷ୍ଟି ପୁଣି ପୃଥିବୀରେ ଥାଉଛି, ଦେଖୁଥିବ। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ତାଙ୍କର ଦୃଷ୍ଟି ଏଆଡେ ସେଆଡେ ଚାରିଆଡକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରୋଟି ଦିଗରେ ପ୍ରଭୁ ଏମିତି ଦେଖୁଥିବ ଆକା ସର୍ବଦା। ହାଲେଲୁୟା। ସେଟା ଲେଖାଯାଇଛି ବାକ୍ୟରେ, ପଢନ୍ତୁ କଣ ବୋଲେ। ଏତେ ସୁନ୍ଦର କଥା ଭାଇ ଭଉଣୀମାନେ।
ସଦାପ୍ରଭୁଙ୍କ ଚକ୍ଷୁ
ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଇ ଅଧର୍ମ ଓ ଉତ୍ତମ
ସର୍ବତ୍ର ଥାଇ ଅଧର୍ମ ଓ ଉତ୍ତର ଉତ୍ତମ ଲୋକଙ୍କୁ
ଉତ୍ତମ।
ଲୋକଙ୍କୁ ଆବା ବାବା ବାବା, କେତେ ଭୟଙ୍କର ଶବ୍ଦ ନାଇଁ କି?
ନିରୀକ୍ଷଣ କରେ।
ସର୍ବତ୍ର ଥାଇ ପୁଣି ଧର୍ମ ଲୋକକୁ, ଅଧର୍ମ ଲୋକକୁ କଣ କରୁଛି? ପୁଣି ସର୍ବତ୍ର ଭାବରେ କଣ କରୁଛି? ଦେଖୁଥାଏ। ପୁଣି ଦେଖୁଥିବ ପୁଣି କେ କେମିତି ଅଛି, କେ କେମିତି ବଞ୍ଚୁଛି, କେ କୁଆଡେ ଯାଉଛି, କେ ବିପଦରେ ଯାଉଛି, କେ ବିନାଶରେ ଯାଉଛି, କେ କୁ ସଙ୍କଟରେ, କୁ ସମସ୍ୟାରେ ଯାଉଛି, ସେଇ ପ୍ରକାର ଲୋକମାନଙ୍କୁ ସମସ୍ତଙ୍କୁ ଦେଖୁଛି ସବୁବେଳେ ପ୍ରଭୁଙ୍କର ଦୃଷ୍ଟି। ଯଦି ଆପଣମାନେ ପ୍ରଭୁଙ୍କର ଦୃଷ୍ଟିରେ ସିଦ୍ଧ ଲୋକ ଦେଖାଯିବ, ତାହେଲେ ପ୍ରଭୁଙ୍କର ହସ୍ତ ଦ୍ୱାରା ତୁମମାନଙ୍କୁ ସାହାଯ୍ୟ କରିବ, ସପୋର୍ଟ କରିବ ପ୍ରଭୁଙ୍କର ଦୃଷ୍ଟି। ଯଦି ଆପଣମାନେ ପ୍ରଭୁଙ୍କ ଦୃଷ୍ଟିରେ ସିଧା ସଳଖ ନଥିବ, ତାହେଲେ ପ୍ରଭୁଙ୍କର ଦୃଷ୍ଟିର ବିପରୀତେ ଶୈତାନର ଦୃଷ୍ଟି ତମ ଉପରେ ଥିବ। କାର ଦୃଷ୍ଟି ଥାଉ? ଆପଣମାନଙ୍କର କାମ କାର୍ଯ୍ୟରେ, ବେପାରରେ, ଡ୍ୟୁଟିରେ, ଚାକିରିରେ, ଯେକୌଣସି କାମ କରୁଛ ଭାଇ ଭଉଣୀ ମାନେ, ସବୁ କାମରେ, କାମ କାର୍ଯ୍ୟରେ ଆପଣମାନଙ୍କର ହାତ ବଢେ ଯୋଉ କାମରେ ଆପଣମାନେ ଲାଗିଅଛ, ସେ କାମରେ ପ୍ରଭୁଙ୍କର ଦୃଷ୍ଟି ଥିଲେ ଭଲ ଥିବ ନା ଶୈତାନର ଦୃଷ୍ଟି ଥିଲେ ଭଲ ଥିବ? ଟିକେ ଭାବିକି ଦେଖ ଭାଇ ଭଉଣୀ ମାନେ, ଆପଣ ମାନଙ୍କର କାମ କାର୍ଯ୍ୟରେ ପରମେଶ୍ୱରଙ୍କର ଦୃଷ୍ଟି ଯଦି ଥିବାର ଅଛି, ତାହେଲେ ଆପଣ ମାନେ କଣ କଲେ ପ୍ରଭୁଙ୍କର ଦୃଷ୍ଟି ତମ ପାଖକୁ ଥିବ? ସିମ୍ପଲ ଲଜିକ, ଟିକେ ଚିନ୍ତା କରି ଦେଖ। ପ୍ରଭୁଙ୍କର ସାହାଯ୍ୟ ଯଦି ତମକୁ ଦରକାର ଅଛି ହେଲେ ଭାଇ, ଆପଣ କଣ କରିବାକୁ ପଡିବ?
ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲ।
ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାକୁ ପଡିବ କମ୍ପଲସରି। ମାତ୍ର ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେତେବେଳେ ଗୋଟେ କାର୍ଯ୍ୟ ଷ୍ଟାର୍ଟ କରିବ, ଆରମ୍ଭ କରିବ, ଆରମ୍ଭରୁ ମାନେ ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏ ପ୍ରଭୁଙ୍କର ବିନା ଅନୁମତିରେ କିଛି ଆମେ କରିବାକୁ ହବ ନାହିଁ। ଆପଣମାନେ ଟିକେ ପ୍ରଭୁଙ୍କୁ ପଚାରନ୍ତୁ, ହେ ପ୍ରଭୁ, ମୁଁ ଗୋଟେ ବେପାର କରିବାକୁ ଯାଉଛି, ହେ ପ୍ରଭୁ, ମୁଁ ଗୋଟେ ଚାକିରି ପାଇଁ ଯାଉଛି, ମୁଁ ଗୋଟେ ଡ୍ୟୁଟି ପାଇଁ ଯାଉଛି, ମୁଁ ଗୋଟେ ଆଉ କଣ ଗୋଟେ ବ୍ୟବସାୟ କରିବାକୁ ଯାଉଛି, ପ୍ରଭୁ, ତୁମର ଦୃଷ୍ଟି ମୋ ବେପାର ଉପରେ, ତୁମର ଦୃଷ୍ଟି ମୋ ଚାକିରି ଉପରେ, ତୁମର ଦୃଷ୍ଟି ଏ କାର୍ଯ୍ୟ ଉପରେ ଥାଉ। ସେମିତି ଯଦି ପ୍ରଭୁଙ୍କୁ ଚୁଟି ମାଗିବା କିମ୍ବା ପ୍ରଭୁଙ୍କର ଗାଇଡେନ୍ସରେ ଚାଲିବା, ପ୍ରଭୁଙ୍କର ଅନୁମତିରେ ଆମେ ଯିବା, ତାହେଲେ ଭାଇ ଭଉଣୀ ମାନେ, ନିଶ୍ଚିତ ପ୍ରଭୁଙ୍କର ଦୃଷ୍ଟି ତାହିଁରେ ଥିବ। ଆମେ ଯୋଉ କାମରେ ହାତ ଲଗାଇବା ସଫଳ ହେବ, ବିଫଳ କେବେ ହେବ ନାହିଁ। ମାତ୍ର ଆଜି ଅନେକ ଭାଇ ଭଉଣୀ ମାନେ ବିଫଳ ହେଇଯାଉଛନ୍ତି। କେତେ ଲୋକଙ୍କର କାମ ଷ୍ଟପେଜ ରହିଯାଇଛି, ହେଇପାରୁନାହିଁ, ଲିଙ୍ଗରିଂ ହେଇଯାଉଛି, ମାନେ କାମ କିଛି ହେବାର ନାହିଁ, ପଛକୁ ପଛକୁ ପଲାଇ ଯାଉଛି। କାରଣ କଣ ବୋଲେ ପ୍ରଭୁଙ୍କୁ ସାମିଲ କରୁନ, ପ୍ରଭୁଙ୍କୁ ତମେ କିଛି ଅନୁମତି ମାଗିନ, ପ୍ରଭୁଙ୍କୁ ପଚାରିନ, ନିଜ ଇଚ୍ଛା ସ୍ୱ ଇଚ୍ଛାରେ ଆପଣମାନେ ଯାଉଛ। ସେଇଥିପାଇଁ କେତେଟା କାମ ଷ୍ଟପେଜ ରହିଯାଉଛି। ଆମେ ପ୍ରଭୁଙ୍କର ଲୋକ ହେଲା ହିସାବରେ ଆମେ ଯଦି ପ୍ରଭୁଙ୍କୁ ନ ପଚାରିବା, ପ୍ରଭୁ ମଧ୍ୟ ମତେ ତ ପଚାରେ ନାହିଁ, ଠିକ ହେଲା, ତାର କାମ ସେ କରୁ। କେତେ ଦୌଡ଼ିବ, ଦୌଡୁ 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 ଦୌଡ଼ିଲା ପରେ ମାଟ ଖାଇବ, ଯେତେବେଳେ ମାଠ ଲାଗିବ, ଗା ହେବ, ଖଣ୍ଡିଆ ବରକା ହେଇଯିବ, ସେତେବେଳେ ମା ୟା ଆବ୍ବା ପ୍ରଭୁ ବୋଲି ଡାକିବ। ସେଥିପାଇଁ ପ୍ରଭୁ କେତେ କେତେ ଲୋକଙ୍କୁ ଛାଡ଼ିଦେବ। ପ୍ରଭୁ କାହିଁକି ଛାଡ଼ିବ ଜାଣିଲ କି? ମତେ ତ ପଚାରୁ ନାହିଁ, ଏତେ ବଡ କାମ ଆରମ୍ଭ କଲା, ମତେ ଟିକେ ପଚାରିଲା କି, ପ୍ରାର୍ଥନା କଲା କି? କିଛି ତ ନାହିଁ। ମନ ଇଚ୍ଛା କରୁଛି, ଦେଖିବା କେତେ ପର୍ଯ୍ୟନ୍ତ ଯିବ, ଲାଷ୍ଟ ହେଲେ ବି ମୋର ପାଖେ ଏକା ଆସିବ ବୋଲେ। ଅପବ୍ୟୟ ପୁତ୍ର ଯେମିତିକି ଆଉ ହଜିଯାଇ ଦୁନିଆ ସାରା ବୁଲି ସବୁ ଖର୍ଚ୍ଚ କରି ଲାଷ୍ଟକୁ ପିତାକୁ ମନେ ପକାଇଲା, ମୋର ବାପାର ଘରେ ଯିବି ବୋଲି ଗଲା। ସେମିତି ପ୍ରଭୁ ଭାବୁଥିବ କେବେ ମୋର ପୁତ୍ର ମୋର କନ୍ୟା ମାନେ ମୋ ପାଖକୁ ଆସିବେ ବୋଲବାଟା ପ୍ରଭୁ ଅନ୍ୱେଷଣ କରି ଦେଖୁଛନ୍ତି। ସେଥିପାଇଁ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦୃଷ୍ଟି ସର୍ବଦା ଥାଉଛି। ପୁଣି କାହିଁକି ପଢନ୍ତୁ ଗୀତ ସଂହିତା ତାର 34ର 15 ପଦ ପଢନ୍ତୁ। बाइबल क्या है, क्या कर दिया बाइबल? हाँ?
34।
शर्म नहीं लगता है? पढ़ो।
34:15।
15 ପଦ, गीत संहिता, Psalms 34 verse 15। भजन संहिता उसका 34 का 15 पद।
ଧାର୍ମିକ ମାନଙ୍କ ପ୍ରତି ସଦାପ୍ରଭୁଙ୍କ
ଧାର୍ମିକ ମାନଙ୍କ ବାବା ବାବା ବାବା, ୱଣ୍ଡରଫୁଲ ନାଇଁ କି? ଧାର୍ମିକ ମାନଙ୍କ ପ୍ରତି ସଦା ପ୍ରଭୁଙ୍କର ଦୃଷ୍ଟି ଅଛି। ହାଲେଲୁୟା। ଟିକେ ହସ ଖୁସିରେ ତାଲି ହେଲେ ମାରିଦିଅ ପ୍ରଭୁଙ୍କ ପାଇଁ। କେତେ ସୁନ୍ଦର କଥା ନାଇଁ କି? କାହାର ପ୍ରତି ଅଛି ଭାଇ? ଧାର୍ମିକ। ହେଲେ ତମେ ଧାର୍ମିକ କି? ଟିକେ ଚିନ୍ତା କର, ମୁଇଁ ଧାର୍ମିକ ହେଇଛି କି ଅଧାର୍ମିକ ହେଇଛି? ହଁ, ବାକ୍ୟ ଅନୁସାରେ ଆପଣମାନେ ଧାର୍ମିକ ହେବାକୁ ପଡିବ। ଯଦି ଧର୍ମ ପରାୟଣ କାଟିବା, ଦେଶିଆ ଭାଷାରେ, ପାକ୍କା ଦେଶିଆ ଭାଷାରେ କହିବେ, ଧରମକୁ କରମ ମିଳିବ ପୁଣି। ସତ୍ୟ ଭାଇ, ସତ ନା? ଯେଉଁମାନେ ଧର୍ମ ତାଙ୍କୁ କର୍ମ ତ ହେବ କମ୍ପଲସରି, ଦିନେ ନା ଦିନେ ହେବ। ଧର୍ମୀ ଧର୍ମ ପରାୟଣ ବାକ୍ୟରେ ଲେଖାଯାଇଛି। ସେଥିପାଇଁ ଧାର୍ମିକ ମାନଙ୍କ ପ୍ରତି ସଦା ପ୍ରଭୁଙ୍କ ଦୃଷ୍ଟି ଅଛି। ମାତ୍ର ପଢନ୍ତୁ ତଳ କଣ ଅଛି?
ଓ ସେମାନଙ୍କ ଆର୍ତ୍ତଦାନ ଅର୍ଥଦାନ ପ୍ରତି ତାହାଙ୍କର ତାହାଙ୍କର କଣ ଅଛି?
ହଁ, ଅର୍ଥଦାନ। ଅର୍ଥଦାନ ପ୍ରତି ତାହାଙ୍କର ହଁ, କଣ ଅଛି ପୁଣି?
କର୍ଣ୍ଣ ଅଛି।
କର୍ଣ୍ଣ ଅଛି, ଅର୍ଥ ଧ୍ୱନି, ମାନେ ସେମାନେ କରିବା ପ୍ରାର୍ଥନାକୁ ପ୍ରଭୁ ଶୁଣିବା ପାଇଁ ଯିବେ। ପୁଣି ତମେ ଡାକୁଥିବ ବେଳେ ବେଳେ, ପ୍ରଭୁ କଣ କହୁଛ ରେ ବେଟା ବୋଲି କରି ଡାକିବ, ପ୍ରଭୁ ଶୁଣିବ। ପୁଣି ତାଙ୍କର ଦୃଷ୍ଟି ଥାଉଛି, ତାଙ୍କର କର୍ଣ୍ଣ ରହୁଛି। କେତେ ବଢିଆ କଥା ନାଇଁ ଏଟା? ହେଲେ ତମେ ଚିନ୍ତା କରି ଦେଖ ଭଉଣୀ ମାନେ, ତମର ପ୍ରାର୍ଥନା ଯଦି ପ୍ରଭୁ ଶୁଣୁ କି ନ ଶୁଣୁ, ଭାଇମାନେ, ତମର ଉପରେ ପ୍ରଭୁଙ୍କର ଆଖି ଥାଉ କି ନ ଥାଉ? ଥାଉ। ହେଲେ ଆପଣ ମାନେ ଧର୍ମ ପରାୟଣ କାଟିବାକୁ ପଡିବ। ବାକ୍ୟରେ ଲେଖାଯାଇଛି, ଏତେ ସୁନ୍ଦର ବାକ୍ୟ, ବାକ୍ୟ ମାନେ ଯଦି ପଢୁଥିବ ବହୁତ ଖୁସି ଲାଗିବ, ଏତେ ଖୁସି। ପଢନ୍ତୁ ଏଇ ବାକ୍ୟ ପ୍ରଥମ ପିତରରେ ମଧ୍ୟ ଲେଖାଯାଇଛି, ପଢନ୍ତୁ ଜଲ୍ଦି, ଏତେ ସୁନ୍ଦର କଥା। ପ୍ରଥମ ପିତର 3 ଅଧ୍ୟାୟ 12 ପଦ। ହଁ, పేతురు రాసిన మొదటి పత్రిక ఒకటి పత్రిక 3వ అధ్యాయం 12వ వచనం। First Peter chapter 3 verse 12। हाँ, पहले पतरस का पत्र उसका 3 अध्याय का 12 पद ପଢନ୍ତୁ, କଣ ଲେଖାଯାଇଛି?
ପିତରର
ପ୍ରଥମ ପିତର 3 ଅଧ୍ୟାୟ ତାର 12 ପଦରେ ଲେଖାଯାଇଛି।
କାରଣ ଧାର୍ମିକମାନଙ୍କ
କାରଣ ଧାର୍ମିକ ମାନଙ୍କ ପ୍ରତି ସଦାପ୍ରଭୁ ହଁ, ଦେଖ କଣ ଅଛି ପୁଣି, ଧାର୍ମିକ ମାନଙ୍କ ପ୍ରତି ସଦା ପ୍ରଭୁଙ୍କର ଦୃଷ୍ଟି ଅଛି।
ପ୍ରତି ସଦାପ୍ରଭୁ ଦୃଷ୍ଟି ଅଛି।
ଶୁଣନ୍ତୁ ଭାଇମାନେ, ସଦା ପ୍ରଭୁଙ୍କର ଦୃଷ୍ଟି ଅଛି, ଦୃଷ୍ଟି ଅଛି, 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 ସବୁବେଳେ ଅଛି, କେବେ ନାହିଁ ବୋଲବାଟା ନାହିଁ। ଧାର୍ମିକ ଯଦି ହେଇଥିବ, ପ୍ରଭୁ ତୁମ ଉପରେ ଦୃଷ୍ଟି ରଖିଥିବ ସବୁବେଳେ। କୁଆଡେ ଯା, କୋଉ ସମସ୍ୟାରେ ଯା, କୋଉ ପରିସ୍ଥିତିରେ ଯାଅ, କୋଉ ସଙ୍କଟରେ ଯାଅ, କୋଉ ବେଦନା ଯାତନାରେ ଯାଅ, ମାତ୍ର ପ୍ରଭୁଙ୍କର ଦୃଷ୍ଟି ତମ ଉପରେ ଯଦି ଥିବ, ତମେ ଡରବାକୁ ହବ ନାହିଁ। ଏଟା ଲେଖାଯାଇଛି ବାକ୍ୟରେ। ଏବେ ଆଉଥରେ ଆମେ ଯିବା ଆୟବ ପୁସ୍ତକ ତାର 36 ଅଧ୍ୟାୟର 7 ପଦରେ ଯଦି ପଢିବ, ଆୟବ ପୁସ୍ତକ ପଢନ୍ତୁ, Job chapter 36 verse 7। हाँ, अय्यूब का पुस्तक 36 अध्याय का 7 ପଦ ପଢନ୍ତୁ। యోబు గ్రంథము తెలుగులో 36వ అధ్యాయం 7వ వచనము ଜଲ୍ଦି ପଢନ୍ତୁ ଭାଇ ଭଉଣୀ ମାନେ। କେତେ ସୁନ୍ଦର କଥା ପ୍ରଭୁ ଆମମାନଙ୍କ ପାଇଁ ଲେଖିକି ରଖିଛନ୍ତି। ସେଇଥିପାଇଁ ଏ ବାକ୍ୟ ଯଦି ପାଳନ କରିବା, ତାହେଲେ ଆମମାନଙ୍କର ଜୀବନ କେତେ ଉଚ୍ଚୀକୃତ ହବ, ଉନ୍ନତି ହେବ। ପଢନ୍ତୁ ଭାଇ, ପ୍ରଥମ ଲାଇନରେ ଏତେ ସୁନ୍ଦର କଥା। ଏ ବାକ୍ୟ ପଢିଲା ମତେ ବେଶୀ ଖୁସି ଲାଗିଗଲା। ଆପଣମାନେ ମଧ୍ୟ ଖୁସି ହେବାକୁ ପଡିବ। ପଢନ୍ତୁ 36 ଅଧ୍ୟାୟ ତାର 7 ପଦ। ହଁ, Job 36 verse 7। ହଁ, ତେଲୁଗୁ, ତେଲୁଗୁ वाली ପଢନ୍ତୁ।
నీతిమంతులను ఆయన చూడకపోడు.
ହଁ, గట్టిగా చదువు. నీతిమంతులను ఆయన చూడకపోడు. କେତେ ଭୟଙ୍କର ଶବ୍ଦ ନାଇଁ କି? ଧାର୍ମିକ ଲୋକମାନଙ୍କୁ ନ ଦେଖି ରହିପାରିବ ନାହିଁ ପୁଣି ପ୍ରଭୁ। ଓଡ଼ିଆରେ ପଢି ଦେଖ କଣ ଶବ୍ଦ ଓଡ଼ିଆରେ। ଗୀତ ଆୟବ ପୁସ୍ତକ ତାର 30 ଅଧ୍ୟାୟର 7 ପଦରେ କଣ ଲେଖାଯାଇଛି?
ସେ ଧାର୍ମିକମାନଙ୍କ ଠାରୁ
ସେ ଧାର୍ମିକ ମାନଙ୍କ ଠାରୁ ଆପଣା ଦୃଷ୍ଟି ଫେରାନ୍ତି।
ଆପଣା ଦୃଷ୍ଟି ଫେରାନ୍ତି। ନାହିଁ।
ହଁ।
ନାହିଁ ଆଜ୍ଞା।
କଣ? ଦୃଷ୍ଟି ଫେରାନ୍ତି ନାହିଁ ବୋଲେ ଦୃଷ୍ଟି ହଁ ଏ ଗୋଟା ଆସୁଛି ଝମ ବୋଲି କେବେ କହିବା ନାହିଁ ପୁଣି ପ୍ରଭୁ। ବେଲେ ବେଲେ ଆମେ ଆଡ଼ତିନର ଶୁଣର ଗଲା ପରେ ଆମେ କଣ କରିବୁ? ହେ, ଏମିତି ଲୋକ ଗୋଟେ ଆସୁଛି ବୋଲି ହେ ତା ପାଖକୁ ଦେଖିବା ନାହିଁ ବୋଲି ମୁହଁ ମାଗି କରି ମାଡ଼ି କରି ପଳାଇ ଯାଇତୁ। ମାତ୍ର ବାକ୍ୟରେ ଲେଖାଯାଇଛି, ଯେଉଁମାନେ ଧାର୍ମିକ ହେଇଥିବେ ପୁଣି ତାଙ୍କ ପ୍ରତି ପ୍ରଭୁ କେବେ ମୁହଁକୁ ପଛକୁ ମାଡ଼ିବ ନାହିଁ। ପୁଣି ସିଧା ସଳଖ ଦେଖିବା ଥିବ। ସେମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ପରିତ୍ରାଣ କରିବା ପାଇଁ ସର୍ବଦା ପ୍ରଭୁଙ୍କର ଦୃଷ୍ଟି ଧାର୍ମିକ ମାନଙ୍କ ପ୍ରତି। ପ୍ରଭୁଙ୍କର ଟାର୍ଗେଟ ସବୁବେଳେ ଧାର୍ମିକ ଜୀବନ କାଟିବା ଲୋକମାନଙ୍କ ଉପରେ। ପ୍ରଭୁଙ୍କର ଟାର୍ଗେଟ ସର୍ବଦା ତାଙ୍କରି ଭୟକାରୀ ମାନଙ୍କୁ, ତାଙ୍କରି ଭକ୍ତି କରିବା ଲୋକମାନଙ୍କୁ, ତାଙ୍କରି ପାଇଁ ବଞ୍ଚିବା ଲୋକମାନଙ୍କ ପାଇଁ ପ୍ରଭୁଙ୍କର ଦୃଷ୍ଟି ସର୍ବଦା ରହୁଛି ପୁଣି। ହାଲେଲୁୟା। ଏତେ ସୁନ୍ଦର କଥା। ପଢନ୍ତୁ ତାର ଗୋଟେ ବାକ୍ୟ। ଏ ବାକ୍ୟ ପଢିବା ଦ୍ୱାରା ଆପଣମାନେ ବହୁତ ଖୁସି ହେବା କଥା, ଭାଇ ଭଉଣୀ ମାନେ। ଆଉ ଯିରିମିୟ ପୁସ୍ତକ ପଢନ୍ତୁ, 32 ଅଧ୍ୟାୟର 19 ପଦ। ତାପରେ ଆୟବ ପୁସ୍ତକର 34ର 21 ପଦ ପଢିବା। ଯିରିମିୟ ତାର 32ର 19 ପଢନ୍ତୁ ଜଲ୍ଦି, କଣ ଲେଖାଯାଇଛି? ଜଲ୍ଦି ଜଲ୍ଦି। ଯିରିମିୟ ପୁସ୍ତକ 32ର 19। ହଁ, Jeremiah chapter 32 verse 19। हाँ, यिर्मयाह नबी का पुस्तक 32 अध्याय का 19 ପଦ ପଢନ୍ତୁ।
କେତେ?
ନା, 19।
19ର।
32ର 19।
ତୁମ୍ଭେ ମନ୍ତ୍ରଣାରେ ମହାନ ଓ କ୍ରିୟାରେ ପରାକ୍ରାନ୍ତ।
ହଁ ହଁ ପ୍ରତ୍ୟେକ ଲୋକକୁ ତାର ଗତି ଓ କ୍ରିୟା ଅନୁସାରେ ସମୁଚିତ ଫଳ ଦେବା ନିମନ୍ତେ
ପ୍ରତ୍ୟେକ ଲୋକକୁ ତାହାର ଗତି ଓ କ୍ରିୟାନୁସାରେ ସମୁଚିତ ଫଳ ଦେବା ନିମନ୍ତେ ମନୁଷ୍ୟ ସନ୍ତାନ ଗଣର
ମଣିଷ ସନ୍ତାନ ଗଣର ସକଳ ପଥ ସକଳ ପଥ, ହଁ, ସକଳ ପଥ ପ୍ରତି
ସକଳ ପଥ ପ୍ରତି ତୁମର ଚକ୍ଷୁ ମୁକ୍ତ ଚକ୍ଷୁ ମୁକ୍ତ ଥାଏ।
ତୁମ୍ଭରି ଚକ୍ଷୁ ମୁକ୍ତ ଥାଏ ବୋଲେ ସେମାନେ କରୁଥିବା ସକଳ ପ୍ରକାର କର୍ମ ଅନୁଯାୟୀ ପ୍ରଭୁଙ୍କର ଦୃଷ୍ଟି ସବୁବେଳେ ଖୋଲା ଥିବ ପୁଣି, ଦେଖୁଥିବ ପୁଣି ମଣିଷର ଗତି ସବୁ, କୋଉ କାମ କରୁଛି, କୁଆଡେ ଯାଉଛି, କଣ କରୁଛି, କେମିତି କରୁଛି, କେତେବେଳେ କଣ ହେଉଛି, କୁଆଡେ ଏମିତି ଏ ସବୁ ବିଷୟ ଯାକ ପ୍ରଭୁଙ୍କର ଦୃଷ୍ଟି ତାଙ୍କର ନଜରରେ ସର୍ବଦା ରଖିଥିବ ବୋଲି ବାକ୍ୟରେ ଲେଖାଯାଇଛି, ଭାଇ ଭଉଣୀମାନେ। ସେଥିପାଇଁ ଆଜି ଆପଣମାନେ ଜାଣିବାକୁ ପଡିବ ଏ ବାକ୍ୟ। ପ୍ରଭୁ ସର୍ବଦା ମଣିଷ ସନ୍ତାନ ପ୍ରତି ତାଙ୍କର ଚକ୍ଷୁ ରଖିଛି। ତା ଭିତରେ ଅଧିକରୁ ଅଧିକ ସ୍ପେଶାଲି କାହା ଉପରେ? ତାଙ୍କରି ଭକ୍ତମାନଙ୍କ ଉପରେ। କାହା ଉପରେ? ଭକ୍ତମାନଙ୍କ ଭିତରେ ଧାର୍ମିକ ଲୋକମାନଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ସର୍ବଦା ରହୁଛି ପୁଣି। Praise the Lord. ସେଥିପାଇଁ ଆୟବ ପୁସ୍ତକ 34 ଅଧ୍ୟାୟର ତାର 21 ପଦ। ଆୟବ ପୁସ୍ତକ, ହଁ, 34 का 21। ହଁ, ପଢନ୍ତୁ କଣ ଲେଖାଯାଇଛି 34 ଅଧ୍ୟାୟର 21 ପଦ। ପଢି ଦିଅନ୍ତୁ ଭଉଣୀମାନେ, ଭାଇମାନେ।
କାରଣ ମନୁଷ୍ୟର ମାର୍ଗ ପ୍ରତି
କାରଣ ମନୁଷ୍ୟର ମାର୍ଗ ପ୍ରତି ତାଙ୍କର ଦୃଷ୍ଟି ଅଛି।
ତାଙ୍କର ଦୃଷ୍ଟି ଅଛି।
ମାର୍ଗ ପ୍ରତି ଲେଖାଯାଇଛି ନାଇଁ କି? सारे काम पर परमेश्वर का दृष्टि रखा हुआ है। जितने काम कर रहे हैं मनुष्य आज का, ଆଜି ମଣିଷ କେତେ ପ୍ରକାର କାମ କରି ଲାଗୁଛି, ସେ ସବୁ କର୍ମ ଉପରେ ପରମେଶ୍ୱରଙ୍କର ଦୃଷ୍ଟି ଲାଗି କରିଅଛି। ଭାଇ ଭଉଣୀ ମାନେ, ଧ୍ୟାନ ଦିଅ। ଆଜି ଯଦି ଆପଣଙ୍କର କର୍ମ ଉପରେ ପ୍ରଭୁଙ୍କର ଦୃଷ୍ଟି ଥିବ, ଆପଣ ଉଚ୍ଚୀକୃତ ହେବେ, ଆପଣମାନେ ଉପକୃତ ହେବେ, ଆପଣମାନେ ସର୍ବଦା ଡେଭଲପମେଣ୍ଟ ହେବେ, ବୃଦ୍ଧି ପ୍ରାପ୍ତ ହେବେ, ଅଭିବୃଦ୍ଧି ହେଇପାରିବେ। ସେଥିପାଇଁ ପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ଆସିବାର ଅଛି, ତାହେଲେ ପ୍ରଭୁଙ୍କର ବାକ୍ୟକୁ ମାନିବାକୁ ପଡିବ, ପ୍ରଭୁଙ୍କର ସମାଦର କରିବାକୁ ପଡିବ। ପ୍ରଭୁଙ୍କୁ ଆଜି ଆପଣମାନେ ଫାଷ୍ଟ ପ୍ରାୟୋରିଟି କିମ୍ବା ପ୍ରଥମ ପ୍ରାୟୋରିଟି ଫାଷ୍ଟ ପ୍ରଭୁଙ୍କ ପାଇଁ ଆପଣମାନେ ଆଉ କଣ କରିବାର ଅଛି? ସ୍ଥାନ ଦେବାକୁ ପଡିବ ଆପଣମାନଙ୍କ ଜୀବନରେ। ତାହେଲେ ଆଉ ପ୍ରଭୁ ଆପଣମାନଙ୍କୁ ଅଧିକରୁ ଅଧିକ ଦୃଷ୍ଟି ରଖି ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆଶୀର୍ବାଦ ଆଗକୁ କଢାଇ ନେବ। ସେଥିପାଇଁ ଏତେ ସୁନ୍ଦର ବାକ୍ୟ ଯାକ ଆଜି ଆମେ ପଢୁଛୁ। ସେ ପ୍ରକାର ଯଦି ଆମେ ଚାଲିବା, ତାହେଲେ ଆମମାନଙ୍କର ଜୀବନ ଅଧିକରୁ ଅଧିକ ଆଗକୁ ଯିବ। ସେଥିପାଇଁ ଆଜି ଆଉ ସେଇ ପ୍ରକାର ଯଦି ଜୀବନ କାଟିବାର ଅଛି, ତାହେଲେ ଆପଣମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। କାହିଁକି ଯିଶାଇୟ ପୁସ୍ତକ ଆଉ 24 ଅଧ୍ୟାୟର 3 ପଦରେ ଲେଖାଯାଇଛି। Isaiah chapter 26 verse 3। यशायाह नबी का पुस्तक, हाँ, 24 अध्याय का 3 पद ପଢନ୍ତୁ କଣ ଲେଖାଯାଇଛି। ଯିଶାଇୟ ପୁସ୍ତକ, ହଁ, ତାର 24 ଅଧ୍ୟାୟ 3 ପଦରେ ଲେଖାଯାଇଛି। ଏତେ ସୁନ୍ଦର କଥା ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରଭୁଙ୍କ ଉପରେ ଯଦି ନିର୍ଭର ରଖନ୍ତି, ତାଙ୍କ ଉପରେ ଆଶା ରଖନ୍ତି। ପଢିଦିଅ, ଓଡିଆରେ କଣ ଅଛି? ହଁ।
କେତେ?
26।
26ର 3।
ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ।
ଯାହାର ମନ ବାବା ବାବା, ସ୍ଥିର ଥାଏ। ଭାଇମାନେ ଧ୍ୟାନ ଦିଅ, ଯାହାର ମନ ଏପଟ ଅସ୍ଥିର ନ ହୁଅ। ଭଉଣୀ ମାନେ ଶୁଣୁଛ ତ? ବଢିଆ ଶୁଣୁଛ ଭଉଣୀ ମାନେ, ଖୁସି ଲାଗୁଛି। ହଁ, ଅସ୍ଥିର ନ ହେବାର ଅଛି, ସ୍ଥିର ମନରେ। କି ମନ? ସ୍ଥିର ମନ। ତେଲୁଗୁରେ ଲେଖାଯାଇଛି, ఎవని మనసు, చదువు, ఎవని మనస్సు నీ మీద ఆనుకొనును। କାର ମନ ଯଦି ପରମେଶ୍ୱରଙ୍କ ଉପରେ ଲାଗି କରି ରହିବ ବଲ ବାପରେ, इसका मन परमेश्वर ऊपर में लगे रहता है, उनको तो प्रभु हाँ पूरा शांति के साथ आगे बढ़ा के लेगा। Praise the Lord. ଏବେ ଲେଖାଯାଇଛି ଓଡ଼ିଆ ଆଉଥରେ ପଢ, କଣ ଲେଖାଯାଇଛି 26 ର 3 ପଦରେ? ଏତେ ସୁନ୍ଦର କଥା ଭାଇ ଭଉଣୀ ମାନେ, ଯାହାର ମନ ପରମେଶ୍ୱରଙ୍କ ଉପରେ ଲାଗି କରି ରହିବ। ପଢନ୍ତୁ।
ଯାହାର ମନ ତୁମଠାରେ ସ୍ଥିର ଥାଏ,
ସ୍ଥିର ହେଇକରି ଥିବାର ଅଛି, ସ୍ଥିର ଥାଏ।
ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ
ତାକୁ ତୁମେ ବାପା ବାପା, କି ଶାନ୍ତି, କି ଶାନ୍ତି? ସମ୍ପୂର୍ଣ୍ଣ ଶାନ୍ତି ଦରକାର କି ଅଧା ଶାନ୍ତି ଦରକାର? ଆଜି ଗୁଜର ଶାନ୍ତି, ବେନିଆ ଶାନ୍ତି ଅଛି, ମାତ୍ର ସମ୍ପୂର୍ଣ୍ଣ ଶାନ୍ତି ନାହିଁ। Praise the Lord. କାହାକୁ ଦରକାର? କାହାକୁ ଦରକାର? ସମସ୍ତଙ୍କୁ ତ ଦରକାର ପୂର୍ଣ୍ଣ ଶାନ୍ତି। କି ଶାନ୍ତି? ପୂର୍ଣ୍ଣ ଶାନ୍ତିରେ ରଖିବା ପାଇଁ ପ୍ରଭୁ ଇଚ୍ଛା କରୁଛନ୍ତି। କେତେବେଳେ? ସ୍ଥିର ହେଇକି ରହିଲେ। କେତେବେଳେ? ସ୍ଥିର ରହିବା ନା ଅସ୍ଥିର ହେବା? ହଁ, ରବିବାର ଦିନ ଆସିଲେ ସାଙ୍ଗେ ସାଙ୍ଗେ ଆଇବାକୁ ପଡିବ। ଆପଣମାନେ ପ୍ରଭୁଙ୍କ ଉପସ୍ଥିତିରେ କରେକ୍ଟ ଟାଇମ ଦିଅନ୍ତୁ, ତାହେଲେ ପ୍ରଭୁ ନିଶ୍ଚିତ ଉଠାଇବେ। ଭାଇ ଭଉଣୀ, ଗତ ବର୍ଷରେ ଯେତେ ଆପଣଙ୍କର କାମ ଲେଙ୍ଗାରେ ରହିଯାଇଛି, ଯଦି ଏ ବର୍ଷରେ ପ୍ରଭୁଙ୍କର ଦୃଷ୍ଟି ଲାଗିବ, କାମ ହେଇଯିବ, ହେଇଯିବ କାମ, ନ ହେବାର କିଛି ନାହିଁ। ଯେତେ ତମର କାମ ଷ୍ଟପ୍ ହେଇଯାଇଛି, ଏ ବର୍ଷ ଯଦି ପ୍ରଭୁଙ୍କର କଥା ଭଲ ମାନବ, ହେଇଯିବ କାମ ଯାକ। ଦେଖ, ଏ ବର୍ଷର କେତେ ଲୋକଙ୍କୁ ପ୍ରଭୁ ଉପରକୁ ଉଠାଇବେ, ଅନେକ ଆପଦରୁ ରକ୍ଷା କରିବେ, ବିପଦରୁ ରକ୍ଷା କରିବେ, ମହାମାରୀରୁ ରକ୍ଷା କରିବେ। ଯେକୌଣସି ସମସ୍ୟା ହେଉ ନା କାହିଁକି, ପରମେଶ୍ୱରଙ୍କର ଦୃଷ୍ଟି ଆଉ ପ୍ରଭୁଙ୍କର ଦୃଷ୍ଟି ଆପଣମାନଙ୍କ ଉପରେ ଥିବ, ପ୍ରଭୁ ଆଗକୁ କଢାଇ ନେବ। ସେଇ ପ୍ରକାର ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ତାହେଲେ ପ୍ରଭୁଙ୍କର କଥା ମାନିବା। ହାଲେଲୁୟା। କଥା ମାନିବା, ତଦନୁସାରେ ଚାଲିବା, ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ କଣ କରିବେ? ଆଶୀର୍ବାଦ ଦେବେ। କାହିଁକି ବାକ୍ୟରେ ଲେଖାଯାଇଛି ଗୀତ ସଂହିତା 9ର 10ରେ, ଯେଉଁମାନେ ତାଙ୍କର ଅନୁଗମନ କରୁଛନ୍ତି, ଯେଉଁମାନେ ତାଙ୍କର ଆଶ୍ରୟ ନେଉଛନ୍ତି, ସେମାନଙ୍କୁ ତ ପ୍ରଭୁ କେବେ ଛାଡ଼ିବେ ନାହିଁ। ପୁଣି ପଢ ସେ ବାକ୍ୟରେ, ଗୀତ ସଂହିତା 9ର 10 ପଦ, ଭଜନ ସଂହିତା 9 का 10। ଗୀତ ସଂହିତା 9ର 10ରେ ଲେଖାଯାଇଛି, ତାଙ୍କରି ଅନୁଗମନ କରିବା ଲୋକମାନଙ୍କୁ, ତାଙ୍କରି ଅନ୍ୱେଷଣକାରୀ ମାନଙ୍କୁ ପ୍ରଭୁ କେବେ ଛାଡ଼ିବ ନାହିଁ। ସର୍ବଦା ତାଙ୍କର ଦୃଷ୍ଟି ତାଙ୍କ ଉପରେ ଥିବ, ତାଙ୍କୁ ସାହାଯ୍ୟ କରିବ ହିଁ କରିବ। ହାଲେଲୁୟା। ସେଥିପାଇଁ ଭାଇ ଭଉଣୀ ମାନେ ଦେଖନ୍ତୁ, ଏତେ ସୁନ୍ଦର କଥା ପ୍ରଭୁ ତାଙ୍କର ବାକ୍ୟରେ କହିଛନ୍ତି। କଣ ପଢନ୍ତୁ ଭାଇ।
ଯେଉଁମାନେ ତୁମ ନାମ ଜାଣନ୍ତି, ସେମାନେ ତୁମଠାରୁ ବିଶ୍ୱାସ କରିବେ।
ଓକେ, ତାପରେ କଣ ଲେଖାଯାଇଛି?
କାରଣ ଓ ସଦାପ୍ରଭୁ, ତୁମେ ଆପଣା ଅନ୍ୱେଷଣ
କାରଣ କାରଣ ସଦାପ୍ରଭୁ, ତୁମେ ଆପଣା ଅନ୍ୱେଷଣକାରୀ ମାନଙ୍କୁ ପ୍ରତିଜ୍ଞା, ହଁ,
ପ୍ରତିଜ୍ଞା
ପରିତ୍ୟାଗ କରି
ପରିତ୍ୟାଗ କରିବ ନାହିଁ। ହାଲେଲୁୟା। ପରିତ୍ୟାଗ କରିବ ନାହିଁ। କାହିଁକି? ସର୍ବଦା ପ୍ରଭୁଙ୍କର ଆଶାରେ ଆମେ ଯଦି ଚାଲିବୁ, ପ୍ରଭୁ କେବେ ଛାଡ଼ିଦେବ ନାହିଁ। ରିଜେକ୍ଟ କରିବ। ହଁ ବାବା ନବେ ବଡ ଭैया कौन रे तू, चल भागो बोल के प्रभु कभी नहीं बोलेगा। ସେଥିପାଇଁ ପ୍ରଭୁ କେବେ କହିବ ନାହିଁ, ଭାଗ, get out, I say get out ବୋଲି ପ୍ରଭୁ କେବେ କହିବ ନାହିଁ। କମ୍ ଅନ୍ ବୋଲି କହିବ ପ୍ରଭୁ, आइए ବୋଲି କହିବ, ଆସନ୍ତୁ ବୋଲି କହିବ ସିନା, ଭାଗ ବୋଲି କେବେ କହିବ ନାହିଁ। ସେଥିପାଇଁ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ଆମେ ତାଙ୍କର ଉପରେ ଯଦି ନିର୍ଭର ରଖିବା, ତାଙ୍କର ଗାଇଡେନ୍ସରେ ଚାଲିବା, ତାଙ୍କର ଅନୁମତିରେ ଚାଲିବା ଆଉ ତାଙ୍କର ବାକ୍ୟକୁ ପାଳନ କରିବା, ତାହେଲେ ବର୍ଷରେ ପ୍ରଭୁଙ୍କର ଦୃଷ୍ଟି ଆମ ଉପରେ ଥିବ, ଅନେକ ସମସ୍ୟାରୁ, ବାଧାରୁ, ବିଘ୍ନରୁ ରକ୍ଷା କରିବ। ଯୋଉ କାମରେ ହାତ ଲଗାଇବା, ସେ କାମରେ ପ୍ରଭୁଙ୍କର ହସ୍ତ ଥିବ, ଆମକୁ ସଫଳ କରିବ। ଆଉ ସେ ସଫଳତା ପାଇବା ପାଇଲେ ଆଜି ସମସ୍ତେ ପ୍ରଭୁଙ୍କର କଥାରେ ମାନିବାକୁ ପଡିବ। ତାହେଲେ କେତେ ଜଣ ମାନବାକୁ ରାଜି? ଆଜି ମାନବା ପାଇଁ ରାଜି କି? ରାଜି। ସମସ୍ତ ଆଣ୍ଠୁ ଛିଡାନ୍ତୁ ଏ ସମୟରେ। ସବୁ ଭାଇମାନେ, ଭଉଣୀମାନେ, ସମସ୍ତେ ଆଣ୍ଠୁ ଟେକନ୍ତୁ ଆଉ ପ୍ରଭୁକୁ କୁହନ୍ତୁ, ହେ ପ୍ରଭୁ, ଆଜିରୁ ତମ କଥା ମୁଁ ମାନିବି, ତୁମ ବାକ୍ୟରେ ଚାଲିବି ପ୍ରଭୁ, ସେ ଅନୁସାରେ ଜୀବନ କାଟିବି ପ୍ରଭୁ, ମତେ ସାହାଯ୍ୟ ଅନୁଗ୍ରହ ଦୟା କର ବୋଲି। ସବୁ ଗୋଟେ 5 ମିନିଟ ଆପଣମାନେ ସମସ୍ତେ ପ୍ରଭୁଙ୍କର ଉପସ୍ଥିତିରେ ହାତ ଟେକିକି ପ୍ରଭୁକୁ ବିନତି ଜଣାନ୍ତୁ। ଭାଇ ଭଉଣୀମାନେ, ସମସ୍ତେ ହାତ ଉପରକୁ ଟେକ, କିଏ କାହାକୁ ଦେଖା ଦେଖି କରନ୍ତୁ ନାହିଁ। ସମସ୍ତେ ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ମୋ ଜୀବନରେ ମୁଁ ମଧ୍ୟ ଉଚ୍ଚୀକୃତ ହେବା ପାଇଁ ମଧ୍ୟ ସାହାଯ୍ୟ ଅନୁଗ୍ରହ ଦୟା କର ବୋଲି ଆଜି ଆମେ ପ୍ରଭୁଙ୍କୁ ଡାକିବା। ସମସ୍ତେ, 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 ସମସ୍ତେ ପ୍ରାର୍ଥନା କରିବା, ହାତ ଉପରକୁ ଟେକିବା, ପ୍ରାର୍ଥନା, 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 ପ୍ରାର୍ଥନା। Hallelujah, hallelujah, hallelujah.